ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାନ୍ଦା ପଂଚାୟତ କାର୍ଯ୍ୟାଳୟରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିଥିବା ଅଭିଯୋଗ କରିଛନ୍ତି ସାନ୍ଦା ପଞ୍ଚାୟତର ସରପଞ୍ଚ ଜୟନ୍ତୀ ଦାସ। ସୂଚନା ମୁତାବକ, ଆଜି ସକାଳେ ସେ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାବେଳେ ପଞ୍ଚାୟତ ମୁଖ୍ୟ ଫାଟକରେ ଲାଗିଥିବା ତାଲା ଓ ଅଫିସ କାର୍ଯ୍ୟାଳୟ ତାଲା ଭାଙ୍ଗି କାର୍ଯ୍ୟାଳୟରୁ ଗୋଟିଏ ଏଲ୍ଇଡି ଟିଭି ଓ ଆକ୍ୱାଗାର୍ଡ ଦୁର୍ବୃତ୍ତମାନେ ଚୋରି କରିଥିବା ସେ ଦେଖିବାକୁ ପାଇଥିଲେ। ତେବେ ଏନେଇ ସେ ସାନ୍ଦା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସାନ୍ଦା ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ ଜାରି ରଖିଛନ୍ତି।
ଆଜି ମୁଁ ଯେତେବେଳେ ଅଫିସ୍ ଆସିଲି, ଦେଖିକି ତାଲା କଟରେ କାଟିକି ନେଇଯାଇଛନ୍ତି LCD TV। ତା ସହିତ ମୁଁ ଆକ୍ୱାଗାର୍ଡ଼ ବି ଚେକ୍ କରିଛି, ଆକ୍ୱାଗାର୍ଡ଼ ବି ନାହିଁ। ଏସବୁ ଚୋରି ହେଇଯାଇଛି, ତାଲା କଟରେ କାଟା ହେଇଛି ବୋଲି ଜଣାପଡ଼ୁଛି।
କାମାକ୍ଷାନଗରରୁ ପ୍ରକାଶ ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି।